ଓମ୍ ଶ୍ରୀ ସାଇରାମ। ପରମ ପ୍ରେମମୟ ଭଗବାନ ବାବା ଆଜିର ଏହି ପବିତ୍ର ପ୍ରାତଃସ୍ମରଣ ଅଧିବେଶନରେ ଏକାଠି ହେଇଥିବା ଭଗବାନଙ୍କର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ହୃଦୟ ଭରା ସାଇରାମ। ଆଜି ଯୋଉ ଭଗବାନଙ୍କର ଦିବ୍ୟ ସମ୍ଭାଷଣ ଆମେମାନେ ଆଲୋଚନା କରିବା ପାଇଁ ଯାଉଛେ, ତାହା ହେଉଛି ଅକ୍ଟୋବର 28 ତାରିଖ 1969 ମସିହାରେ ପ୍ରଶାନ୍ତି ନିଲୟମ ଠାରେ ଭଗବାନ ବାବା ସେବାଦଳ ଭାଇ ଓ ଭଉଣୀମାନଙ୍କୁ ଯୋଉ ଦିବ୍ୟ ସମ୍ଭାଷଣ ଦେଇଥିଲେ, ଯାହାର ନାମକରଣ କରାଯାଇଛି ସୌନ୍ଦର୍ଯ୍ୟ ଓ କର୍ତ୍ତବ୍ୟ। ଏବଂ ଦ୍ୱିତୀୟ ବିଷୟବସ୍ତୁ ରହିଛି ସେହି 1969 ମସିହା ନଭେମ୍ବର ମାସ 7 ତାରିଖ ଦିନ ଅନନ୍ତପୁର ଠାରେ ଶ୍ରୀ ସତ୍ୟସାଇ ମହିଳା କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ, ମୋର ଶବ୍ଦ ଯାଉଛି ତ?
ଆଜ୍ଞା, ଶୁଣାଯାଉଛି।
ସାର୍, ଓକେ। ଆମେ ଲୋଡୁଥିବା ମହାବିଦ୍ୟାଳୟ ସମ୍ପର୍କରେ ଭଗବାନ ଦେଇଥିବା ଦିବ୍ୟ ସମ୍ଭାଷଣ ସମ୍ପର୍କରେ ଆମେମାନେ ଆଜି ଆଲୋଚନା କରିବା। ତେବେ ଯଦି ଟିକେ ଇତିହାସକୁ ଦେଖିବା, 1968 ମସିହାରେ ଅଖିଳ ଭାରତୀୟ ସମାବେଶ ସେବାଦଳ ସ୍ୱାମୀ ଆରମ୍ଭ କରିଥିଲେ ଏବଂ ତାପରେ ପରେ ପ୍ରଶାନ୍ତି ସେବା ଆରମ୍ଭ ହେଲା। ଏବଂ ଯେତେବେଳେ 7 ଦିନ ଧରିକିରି ଭାଇ ଓ ଭଉଣୀମାନେ ଯାଉଥିଲେ, ପ୍ରଶାନ୍ତିରେ ସେବା କରୁଥିଲେ ଏବଂ ସେଇ ସେବା ଦଳ ଭାଇ ଓ ଭଉଣୀମାନଙ୍କୁ ଭଗବାନ ନିଜେ ପ୍ରଥମେ ତାଙ୍କର ଦିବ୍ୟ ସମ୍ଭାଷଣ ଦଉଥିଲେ ଏବଂ ତାପରେ ଭାଇ ଓ ଭଉଣୀମାନେ ସେବାରେ ବା ସେଇ ସମୟରେ ନିୟୋଜିତ ହଉଥିଲେ ଏବଂ ସେ ସମୟରେ ଭଗବାନଙ୍କ ସହିତ ସେମାନଙ୍କର ଭଲ ଇଣ୍ଟରାକ୍ସନ ରହୁଥିଲା। ଏବଂ ସେଇଥିରୁ ଆମେ ଗୋଟିଏ ସମ୍ଭାଷଣ ଏଥିରୁ ଆଲୋଚନା କରୁଛେ। ଏବଂ ଦ୍ୱିତୀୟଟି ହଉଛି ଅନନ୍ତପୁର ଠାରେ ଯୋଉ ଓମେନ୍ସ କଲେଜ ଆମେ ଦେଖୁଛେ, ତାହା ଆରମ୍ଭ ହେଇଥିଲା 1968 ମସିହା ଜୁଲାଇ 22 ତାରିଖରେ। କିନ୍ତୁ ତାର ପ୍ରାୟ ଦେଢ ବର୍ଷ ପରେ ଯୋଉ ଭବ୍ୟ ବିଲ୍ଡିଂ ରହିଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁ ସମୟରେ କି ଭାରତର ଚତୁର୍ଥ ଉପରାଷ୍ଟ୍ରପତି ଶ୍ରୀ ଗୋପାଳ ସ୍ୱରୂପ ପାଠକ ସେ ହିଁ ଅତିଥି ଥିଲେ ଏବଂ ସେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ନଭେମ୍ବର 7 1969 ମସିହାରେ, ଯାହା ପ୍ରାୟ ଦେଢ ବର୍ଷ ସମୟ ପରେ ଜୁଲାଇ 8 1971 ମସିହାରେ ତାର ଅଫିସିଆଲି ଉଦ୍ଘାଟନ ହେଇଥିଲା। ସେଇ ସମୟରେ ସ୍ୱାମୀ ଦେଇଥିବା ସମ୍ଭାଷଣ ମଧ୍ୟ ଆମେ ଆଜି ଆଲୋଚନା କରୁଛେ। ଏ ହଉଛି ଅନନ୍ତପୁର ମହିଳା କଲେଜର ସେ ଭବ୍ୟ ମନ୍ଦିର ବା ଭବ୍ୟ ବିଲ୍ଡିଂ, ଯାହାକୁ ସେଦିନ ସ୍ୱାମୀ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତେବେ ଦୁଇଟି ବିଷୟବସ୍ତୁ ଭିତରକୁ ଯଦି ଆମେ ଯିବା, ଗୋଟେ ପ୍ରଶ୍ନ ଭଗବାନ ଏଠି ଉଠେଇଛନ୍ତି, ଯାହାକୁ ବୁଝେଇବା ପାଇଁ ଯାଇକିରି ଏ ଦୁଇଟି ସମ୍ଭାଷଣକୁ ଆମେ ଆଲୋଚନା କରିବା। ପ୍ରଶ୍ନଟି ହଉଛି, ଏ ଧାର୍ମିକ ଜୀବନ କହିଲେ ଆମେ କଣ ବୁଝୁ? ଅର୍ଥାତ୍ ଆମେ ଯଦି କାହାକୁ ଧାର୍ମିକ ବୋଲି କହିବା, କଣ ଦେଖିଲେ ଆମେ ତାକୁ ଧାର୍ମିକ ବୋଲି କହିବା? କଣ ଥିଲେ ଆମେ ଜଣେ ଧାର୍ମିକ ବ୍ୟକ୍ତିର ଯୋଉ ବିଶେଷଣ ତାଙ୍କୁ ଆମେ ଦେଇପାରିବା? ସାଧାରଣତଃ ଆମ ମନ ଭିତରକୁ ଆସେ ଯେ ଆମେ ବିଭିନ୍ନ ବିଧିବିଧାନ ସବୁ ପାଳନ କରୁଥାଉ ଏବଂ କିଏ କିଭଳି ଭାବରେ ବିଧିବିଧାନ ପାଳନ କରୁଛନ୍ତି ତାକୁ ଲକ୍ଷ୍ୟ କରିକିରି ଆମେ ଜଣଙ୍କର ଧାର୍ମିକ ଜୀବନକୁ ବ୍ୟାଖ୍ୟା କରିପାରିବା। ପ୍ରଶାନ୍ତ, ଆମର ଏଇଠି ସାଇ ଜନରେ ଯେତେବେଳେ ଯଜ୍ଞ ହଉଥିଲା ପାଦୁକା ସ୍ଥାପନା ପାଇଁ, ମତେ ସୂର୍ଯ୍ୟ ପୂଜାର ଦାୟିତ୍ୱ ଦିଆଯାଇଥିଲା। ମୁଁ ଦେଖୁଥିଲି, ମତେ କିଛି ଆସୁନି, କିନ୍ତୁ ଯୋଉ ପଣ୍ଡିତ ମାନେ ଆମର ଭାଇ ଭଉଣୀ ମାନେ ଭାଇମାନେ ସବୁ ଏକାଠି ହେଇଛନ୍ତି, ଏତେ ବିଷୟରେ ଜାଣିଛନ୍ତି। ଅର୍ଥାତ୍ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ କେମିତି ତମେ ଆଣ୍ଠୁ ମାଡି ବସିବ, ତୁମ ହାତ ପୋଶ୍ଚର କୋଉଠି ରହିବ, ଯୋଉ ଅର୍ଘ୍ୟ ଦବ ସେ ଅର୍ଘ୍ୟ ସ୍ଥାନଟା କେମିତି କୋଉ ଆଙ୍ଗେଲରେ ରହିବ ଏବଂ ସେ ଅର୍ଘ୍ୟ ସ୍ଥାନରେ କଣ କଣ ସବୁ ଉପାଦାନ ପଡିବ, ଏଭଳି କୋଉ ଦିଗକୁ ମୁହଁ କରିବ, ତୁମ ଆସନ କେମିତି ରହିବ, ଏତେ ଗୁଡିଏ ବିଧି ବିଧାନ ସମସ୍ତେ ପୁରା ବିଲକୁଲ ମାଇନ୍ୟୁଟଲି ଫଲୋ କରୁଛନ୍ତି। ମତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଭାଇ ଭଉଣୀମାନଙ୍କ ସହିତ ମିଶିଲା ପରେ ମଧ୍ୟ ମୁଁ ଦେଖିଲି ଅନେକ ଭାଇ ଅଛନ୍ତି ଯୋଉମାନେ ପ୍ରାୟ ଦିନରେ 5 ଘଣ୍ଟା ଏ ବିଧି ବିଧାନ ଭିତରେ ବିତଉଛନ୍ତି। ତ ହୁଏତ ଏ ସବୁକୁ ଲକ୍ଷ୍ୟ କରିକି ସ୍ୱାମୀ କହୁଛନ୍ତି, ଏ ବିଧି ବିଧାନ ପାଳନ କରିବା ଆମକୁ ଧାର୍ମିକ ଜୀବନର ବିଶେଷଣ ଦେଇପାରିବ କି, ଉପାଧି ଦେଇପାରିବ କି? ସ୍ୱାମୀ କହୁଛନ୍ତି, ଏହାର କି ମୂଲ୍ୟ ଯଦି ତୁମେ ସରଳ ଦୟାଳୁ ହେବାରେ ବିଫଳ, ଯଦି ତୁମ ଜୀବନରେ ସରଳତା ନାହିଁ, ଯଦି ତୁମ ଜୀବନ ଭିତରେ ଅନ୍ୟକୁ ଦେଖିକି ଅନ୍ୟର କଷ୍ଟରେ ତୁମ ଆଖିର ଲୁହ ଝରୁନି, ଅନ୍ୟର ଆନନ୍ଦରେ ତୁମେ ଆନନ୍ଦିତ ହଉନାହଁ, ତାହେଲେ ଏ ବିଧି ବିଧାନ ପାଳନ କରିବାର କଣ ଲକ୍ଷ୍ୟ ରହିଛି?
ତେଣୁ ଏ ଧାର୍ମିକ ଜୀବନଟି କେମିତି ଆମେ ବିତେଇବା? ଯୋଉ ହୁଏତ ଧାର୍ମିକ ଶବ୍ଦଟା ଶୁଣିକିରି ଆମେ ଟିକେ କନଫ୍ୟୁଜନ ହଉଥିବା, ତାକୁ ଆମେ ଏକ ସମର୍ପିତ ଜୀବନ, ଏକ ଆଧ୍ୟାତ୍ମିକ ଜୀବନ, ବା ଯେତେବେଳେ ସେବକ ମାନଙ୍କୁ ସ୍ୱାମୀ ଆଦର୍ଶ ଆଡ୍ରେସ କରୁଛନ୍ତି, ଏକ ସାଇ ସେବକର ଜୀବନ, ଗୋଟେ ସେବା ଦଳର ଜୀବନ, ଏ ଜୀବନଟି ଆମେ କେମିତି ବିତେଇବା? ଯୋଉ ସରଳ ଏବଂ ପ୍ରେମମୟ ହୃଦୟ ଆମେ ଭଗବାନ ଆମଠୁ ଚାହୁଁଛନ୍ତି, ସ୍ୱାମୀ କହୁଛନ୍ତି ସେତିକି ବେଳେ ସମ୍ଭବ ହେଇପାରିବ ଯେତେବେଳେ ଆମେ ଜୀବନର ଅର୍ଥ ଓ ଅଭିପ୍ରାୟର ପ୍ରକୃତ ଅର୍ଥକୁ ଆମେ ବୁଝିଯିବା। ଅର୍ଥାତ୍ ଏ ଜୀବନ ଆରମ୍ଭ ହବ ସେଇ ବୁଝାମଣାରୁ। କୋଉ ବୁଝାମଣାରୁ ନା ଯେତେବେଳେ ମୁଁ ଏ ଜନ୍ମ କଣ ପାଇଁ ହେଇଛି, ଏ ଜୀବନର ଅର୍ଥ କଣ, ଅଭିପ୍ରାୟ କଣ, ମୋର ଲକ୍ଷ୍ୟ କଣ, କଣ ପାଇଁ ମତେ ଭଗବାନ ଏ ଦିବ୍ୟ ଶରୀର ଦେଇଛନ୍ତି, ତାକୁ ଯେତେବେଳେ ବୁଝିବା ସେତେବେଳେ ପ୍ରକୃତ ସେବା ଆରମ୍ଭ। ସ୍ୱାମୀ ଗୋଟେ ସେବକର ଆରମ୍ଭ ଅବସ୍ଥା କହିଛି, ସେବା ସେତିକି ବେଳେ ସମ୍ଭବ ଯେତେବେଳେ ମୁଁ ମୋ ଜୀବନର ଅର୍ଥ ଏବଂ ଅଭିପ୍ରାୟକୁ ବୁଝିବି। ସ୍ୱାମୀ କହୁଛନ୍ତି ଆଜି ଦେଶକୁ ଦେଖ, ଦେଶରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଜନା, ଏସବୁରେ ଆମେ ଡେଭଲପ କରିଛେ। କିନ୍ତୁ ଏତେ ସତ୍ତ୍ୱେ ଆଜି କାହିଁକି ସମାଜ ଭିତରେ ଅଶାନ୍ତି ଦେଖାଯାଉଛି? କାହିଁକି ଆମ ଭିତରେ ଭୁଲ ବୁଝାମଣା ହଉଛି? ଭୟ, ଦ୍ୱେଷ, ଉଦ୍ବେଗ ଭିତରେ କାହିଁକି ଆମେ ଜୀବନ ବିତଉଛେ? ସରକାରଙ୍କର ଏତେ ସ୍କିମ୍ ସତ୍ତ୍ୱେ, ଏତେ ଡେଭଲପମେଣ୍ଟ ସତ୍ତ୍ୱେ କାହିଁକି ଆମେ ଶାନ୍ତିରେ ରହିପାରୁନେ? ଅନେକ ଯଦି ଆମେ ଆଲୋଚନା କରିବା, ହୁଏତ ଏହାର କାରଣ ଅର୍ଥନୈତିକ ହେଇପାରେ, ରାଜନୈତିକ ହେଇପାରେ, ବୌଦ୍ଧିକ ହେଇପାରେ, ଶିକ୍ଷାଗତ ହେଇପାରେ ବା ସାମାଜିକ ହେଇପାରେ। ଏହାର କାରଣ କଣ? ସ୍ୱାମୀ କହୁଛନ୍ତି ତମେ ୟାରି ଭିତରେ ହିଁ କାରଣକୁ ଖୋଜିବା ପାଇଁ ଚେଷ୍ଟା କରୁଛ ଏବଂ ଅସଲ କାରଣକୁ ତୁମେ ଛାଡି ଦଉଛ। ଏବଂ ଅସଲ କାରଣ ହଉଛି ଆତ୍ମାର ବିକାଶର ଅଭାବ। ଯୋଉ ଧାର୍ମିକ ଜୀବନ ବା ଆଧ୍ୟାତ୍ମିକ ଜୀବନ କଥା ଆମେ ଆଲୋଚନା କରୁଥିଲେ, ସେ ଜୀବନର ଅଭାବ, ସେ ବିକାଶର ଅଭାବ ହଉଛି ସବୁର କାରଣ। ଆମେ ବାହ୍ୟ ଉପଲବ୍ଧି ପଛରେ ଦୌଡୁଛେ, କିନ୍ତୁ ମୋର ଯୋଉ ଅନ୍ତଃ ଉପଲବ୍ଧି ହବା କଥା, ମୋ ଭିତରେ ଯୋଉ ଶାନ୍ତି, ସ୍ଥିରତା, ସନ୍ତୋଷ ରହିବା କଥା, ତାକୁ କୋଉଠି ଆମେ ହରେଇ ଦଉଛେ। ତେଣୁ ଆମର ଲକ୍ଷ୍ୟ ହବା ଦରକାର, ମୋ ଭିତରେ କେମିତି ଶାନ୍ତି ଆସିବ, ମୋ ଭିତରେ କେମିତି ସ୍ଥିରତା ଆସିବ, ମୁଁ କେମିତି ସନ୍ତୋଷରେ ରହିବି, ଦୁଃଖ ସୁଖ ସବୁକୁ ସମାନ ଭାବରେ ରଖିପାରିବି। ଯଦି ସେତିକି ସମ୍ଭବ ହେଇପାରିଲା, ତାହେଲେ ସ୍ୱାମୀ କହୁଛନ୍ତି ସେତିକି ବେଳେ ତମେ ଏକ ସ୍ଥିର ସମାଜ, ଏକ ତୃପ୍ତ ସମାଜ ସୁନିଶ୍ଚିତ କରିପାରିବ। ସ୍ୱାମୀ ଟିକେ ଆମକୁ ସରଳ ଭାବରେ ବୁଝେଇବା ପାଇଁ ଯାଇ କହୁଛନ୍ତି, ତମେ ଗୋଟେ ଗାଡିଟେ କିଣିଲ, ଗାଡିକି ତ ଖାଲି ଧୂପ ଦୀପ ଦେଇକି ପୂଜା କଲେ ହବନି, ବର୍ତ୍ତମାନ ଗାଡିଟିକୁ ଚଲେଇବ, ଏବଂ ଗାଡିଟିକୁ ଯଦି ତମକୁ ଚଲେଇବା ଜଣା ନାହିଁ, ତାହେଲେ ତମ ଜୀବନ ଦୁର୍ଘଟଣାପୂର୍ଣ୍ଣ ହେଇଯିବ, ଅସ୍ଥିରମୟ ହେଇଯିବ। ଯେତେବେଳେ ତମେ ଗାଡିକୁ ଚଲେଇବାର ଆର୍ଟଟିକୁ ଶିଖିଯିବ, ଡ୍ରାଇଭିଂ ସ୍କିଲକୁ ଶିଖିଯିବ, ତାକୁ ରାଇଟ ପର୍ପସରେ ୟୁଜ କରିବ, ସେତେବେଳେ ଗାଡିର ସର୍ବୋତ୍କୃଷ୍ଟ ବିନିଯୋଗ ହେଇପାରିବ। ଆଉ କହୁଛନ୍ତି ଗୋଟେ ରେଡିଓ ଯେତେବେଳେ ତମେ ରଖୁଛ, ସେଇ ସମୟରେ ରେଡିଓର ସମୟ ଥିଲା, ଏବଂ ରେଡିଓ ଯେତେବେଳେ ତମେ ରଖିଲ ଘରେ ଏବଂ ରେଡିଓଟିକୁ ଯଦି ଚଲେଇ ଜାଣିନା, ତାର ମାଇକ୍ରୋହର୍ଟକୁ ଯଦି ଆଡଜଷ୍ଟ କରିବା ଜାଣିନା, ତାର ଫ୍ରିକ୍ୱେନ୍ସିକୁ ଯଦି ଆଡଜଷ୍ଟ କରିବା ଜାଣିନା, ତାହେଲେ ଅନ୍ନେସରୀ ଶବ୍ଦ ଗୁଡିକ ତମେ ଶୁଣିବ, ତମ ମୁଣ୍ଡ ବିକରାଳ ହେଇଯିବ। କିନ୍ତୁ ଯଦି ସେ ଫ୍ରିକ୍ୱେନ୍ସିକୁ ପ୍ରପରଲି ତମେ ମ୍ୟାଚ କରିପାରିବ, ଅନେକ ସୁନ୍ଦର ଗୀତ ଶୁଣିପାରିବ, ଅନେକ ସୁନ୍ଦର ନ୍ୟୁଜ ଶୁଣିପାରିବ, ଅନେକ ଆବଶ୍ୟକୀୟ ଘଟଣା ଗୁଡିକ ଜାଣିପାରିବ ଏବଂ ତମ ଜୀବନକୁ ଆନନ୍ଦମୟ କରିପାରିବ। ଠିକ ସେଇଭଳି ଭାବରେ ଯଦି ମୁଁ ଏ ଦିବ୍ୟ ଶରୀରଟେ ପାଇଛି, କଣ ପାଇଁ ପାଇଛି, ଏହାର ଲକ୍ଷ୍ୟ କଣ, ତାକୁ ଯଦି ମୁଁ ସଚେତନ ନ ହେବି, ତାହେଲେ ଏଇଭଳି ଭାବରେ ଅଶାନ୍ତି ଭିତରେ, କ୍ଲେଶ ଭିତରେ, ମିସଅଣ୍ଡରଷ୍ଟାଣ୍ଡିଂ ଭିତରେ ମୋ ଜୀବନ ବିତିଯିବ। ଯେତେବେଳେ ମୁଁ ତାର ପର୍ପସକୁ ଚିହ୍ନିବି, ସେତେବେଳେ ପ୍ରକୃତ ମୁଁ ମୋର ଶରୀରର ବିନିଯୋଗ କରିପାରିବି। ଏବଂ ଏ ଶରୀରର ବିନିଯୋଗ କିଭଳି ହବା ଦରକାର, ସ୍ୱାମୀ କହୁଛନ୍ତି ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଇଏ ଭାରତୀୟ ସଂସ୍କୃତିର, ଏ ସନାତନ ସଂସ୍କୃତିର ଯୋଉ ମହିୟସୀ ସାଧୁ ସନ୍ଥ ମୁନି ଋଷି ମହର୍ଷି ମାନେ ରହିଛନ୍ତି, ସେମାନଙ୍କ ଜୀବନକୁ ଦେଖ, ସେମାନେ କିଭଳି ଭାବରେ ତାଙ୍କର ଜୀବନକୁ ଆଗେଇ ନେଇଛନ୍ତି। ଗୋଟିଏ ମାତ୍ର ଲକ୍ଷ୍ୟ ନେଇକରି ସେମାନେ ବଞ୍ଚିଛନ୍ତି, ସିଏ ହଉଛନ୍ତି ଈଶ୍ୱରଙ୍କ ପାଖକୁ ଯିବା, ଈଶ୍ୱରଙ୍କୁ ଅନୁଭବ କରିବା। ସବୁଆଡେ ବର୍ତ୍ତମାନ ଆମେ ଜ୍ୟୋତି ଧ୍ୟାନ ଭିତରେ ସେ ଅନୁଭବ କରୁଥିଲେ, ସବୁଆଡେ ଯେ ସେ ଦିବ୍ୟ ସତ୍ତା ଏବଂ ମୁଁ ହିଁ ସେ ଆଲୋକ, ସେ ଅନୁଭବକୁ ଆଣିବା ପାଇଁ ମତେ ଏଇ ଶରୀରଟି ଦିଆଯାଇଛି, ଜୀବନଟି ଦିଆଯାଇଛି। ଯେତେବେଳେ ସ୍ୱାମୀ କହୁଛନ୍ତି ଏତିକି ତମେ ଜାଣିଯିବ, ତମର ଯୋଉ ପୋଜିସନ୍ସ ଅଛି, ତମର ଯୋଉ ପାର୍ଥିବ ସମ୍ପତ୍ତି ରହିଛି, ତମେ ଅନୁଭବ କରିବ ଏସବୁ ଭଗବାନଙ୍କର କୃପା, ଏବଂ ଇଏ ଭଗବାନଙ୍କ କୃପାରୁ ପ୍ରାପ୍ତ ଏବଂ ଭଗବାନଙ୍କ କୃପା ପାଇଁ ବିନିଯୋଗ ହବା ଦରକାର। ତମର ଜ୍ଞାନ ସେତେବେଳେ ଭଗବାନଙ୍କ ପାଖକୁ ଜଣି ତମର ଜୀବନର ଯାତ୍ରା ଭଗବାନଙ୍କ ପାଖକୁ ଯିବାର ଯାତ୍ରାରେ ପରିଣତ ହେଇଯାଏ। ସ୍ୱାମୀ ଏଠି ଟିକେ ସୁନ୍ଦର ଭାବରେ ଈଶ୍ୱରଙ୍କ ସ୍ୱରୂପ କେମିତି ବୁଝେଇଛନ୍ତି। ବୋଧେ ବୁଝେଇକି କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ତମେ ଈଶ୍ୱରଙ୍କ ଆଡକୁ ଯାତ୍ରା କରୁଛ, ତାଙ୍କର ସ୍ୱରୂପ ଯେମିତି, ତମର ସ୍ୱରୂପ ମଧ୍ୟ ବୋଧହୁଏ ସେଇଭଳି ହବା ଦରକାର। ଏହା ସ୍ୱାମୀ ଆମକୁ କହିବାକୁ ଚାହୁଁଛନ୍ତି। ସ୍ୱାମୀ କହୁଛନ୍ତି, ଏ ଈଶ୍ୱର କିଭଳି? ତାଙ୍କର କୌଣସି ରୂପ ନାହିଁ। ତମେ ଏ ରୂପ ସେ ରୂପ ନେଇକି ଝଗଡାରେ ଲାଗି ଯାଉଛ। ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନାହିଁ। ତେଣୁ ଏ ସବୁର ଉର୍ଦ୍ଧ୍ୱକୁ ଉଠ। ତାଙ୍କର କୌଣସି ଦ୍ୱୈତତା ନାହିଁ, ସେ ଅଦ୍ୱୈତ। ଏବଂ ତମେ ଦ୍ୱୈତ ଭାବ ଭିତରେ ବୁଡିକି ରହିକି ଆଜି ଏ ସମାଜ ଭିତରେ ବିଶୃଙ୍ଖଳା ଦେଖାଯାଉଛି। ତାଙ୍କର କୌଣସି ପସନ୍ଦ ନାହିଁ, ତାଙ୍କର ପୂର୍ବାଗ୍ରହ ନାହିଁ, ତାଙ୍କର କୌଣସି ପକ୍ଷପାତିତା ନାହିଁ। ହୁଏତ ଆମେ ଭଗବାନଙ୍କୁ କହୁ ସେ ହଉଛନ୍ତି ସତ୍ୟ ସ୍ୱରୂପ, ସେ ହଉଛନ୍ତି ଜ୍ଞାନ ସ୍ୱରୂପ, ସେ ହଉଛନ୍ତି ଆନନ୍ଦ ସ୍ୱରୂପ। କିନ୍ତୁ ଭଗବାନ କହୁଛନ୍ତି, ଏହା ବି ତମେ ଭୁଲ କହୁଛ। ଯେତେବେଳେ ସ୍ୱରୂପ ଶବ୍ଦ ଯୋଡି ଦଉଛ, ତାଙ୍କୁ ତୁମେ ଛୋଟ କରି ଦଉଛନ୍ତି। ସେ ହିଁ ହଉଛନ୍ତି ସତ୍ୟ, ସେ ହିଁ ହଉଛନ୍ତି ଜ୍ଞାନ ଏବଂ ସେ ହିଁ ହଉଛନ୍ତି ଆନନ୍ଦ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ତାଙ୍କୁ ତୁମେ ଜାଣିବା ପାଇଁ ଚେଷ୍ଟା କର। ସ୍ୱାମୀ ଆହୁରି ଛୋଟିଆ ଉଦାହରଣ ଦେଇକି ଆମକୁ ବୁଝାଉଛନ୍ତି। ତମେ ମାଟି ଦେଖୁଛ ଏବଂ ମାଟିର ପାତ୍ର ଦେଖୁଛ। ମାଟିର ପାତ୍ରଟି ମାଟିରେ ତିଆରି ହେଇଛି, କିନ୍ତୁ ମାଟି ମାଟି ପାତ୍ର ନୁହଁ। ତମେ ତାଙ୍କୁ ମାଟି ପାତ୍ର କରିକି ସୀମିତ କରିଦଉଛ। ମାଟିରେ ଅନେକ କିଛି ଯାହା କିଛି ଦେଖୁଛ, ସବୁ କିଛି ତିଆରି ହେଇପାରେ। ସିଏ ହଉଛନ୍ତି ସେ ମୂଳ ଉପାଦାନ। ସେ ଉପାଦାନକୁ ତମେ ଚିହ୍ନ ଏବଂ ତାକୁ ସ୍ୱରୂପ କରିକିରି ଗୋଟେ ପାତ୍ର କରିକିରି ଛାଡି ଦିଅନି। ତେଣୁ ସେଇ ପରମ ସତ୍ୟ, ପରମ ଜ୍ଞାନ ଏବଂ ଆନନ୍ଦକୁ ଯେତେବେଳେ ଅନୁଭବ କରିବ, ତମେ ଆନନ୍ଦମୟ ହେଇପାରିବ। ଏବଂ ପୁଣି ଈଶ୍ୱରଙ୍କର ରୂପ ବର୍ଣ୍ଣନା କରିକି ଭଗବାନ କହୁଛନ୍ତି, ସେ ସର୍ବତ୍ର ବିଦ୍ୟମାନ। ଅନ୍ତରୀକ୍ଷ ଯାନ ଆମେ ଭାବୁଛୁ ଆକାଶରେ ଅଛନ୍ତି, କୋଉଠି ଖୋଜିବୁ, ତାଙ୍କୁ ଧକ୍କା ଦେଇପାରିବ ନାହିଁ। ବିମାନ ଚାଳକ ତାଙ୍କୁ ଦୂରରୁ ଦେଖିପାରିବେ ନାହିଁ। ଆପଣ ଯଦି ପଢିଥିବେ, ରାମ ଭାଇ, ରାମପୃଷ୍ଟି ଭାଇ ଯେତେବେଳେ ଗଣେଶଙ୍କ ସହିତ କଥା ହଉଛନ୍ତି ଏବଂ ଗଣେଶ ତାଙ୍କ ସାଙ୍ଗ ହେଇକି ରାସ୍ତାରେ କଭର କରୁଛନ୍ତି ପ୍ରଶାନ୍ତ ନିଲୟମରେ, ରାମପୃଷ୍ଟି ବ୍ୟସ୍ତ ହେଇଯାଉଛନ୍ତି ଯେ ଗାଡି ଗୁଡାକ ଆସୁଛି, କାଳେ ବାଡେଇ ଦବ ଗଣେଶଙ୍କୁ। ଗଣେଶ କହୁଛନ୍ତି, ବ୍ୟସ୍ତ ହୁଅନି, ମତେ ସେ କେହି ଦେଖିପାରିବେ ନାହିଁ, ମତେ କୋଇ ଚାଳକ ଦେଖିପାରିବେ ନାହିଁ, ମତେ କୌଣସି ଯାନ ଧକ୍କା ଦେଇପାରିବ ନାହିଁ। You be assured, ମୋ ସାଙ୍ଗରେ ଚାଲ। ସେ ସୂକ୍ଷ୍ମରୁ ସୂକ୍ଷ୍ମତର ଏବଂ ସେ ବିଶାଳରୁ ବିଶାଳତର, ଅଣୋରଣୀୟାନ ମହତୁ ମହିୟାନ। ସ୍ୱାମୀ କହୁଛନ୍ତି, ତାଙ୍କୁ ତର୍କ ଭିତରେ କାହିଁକି ବାନ୍ଧିବାକୁ ଚେଷ୍ଟା କରୁଛ? ତମ ତର୍କ ଏବଂ ତମ କଳ୍ପନାର ସେ ବହୁ ଉର୍ଦ୍ଧ୍ୱରେ। ତମେ ଖାଲି ଗୋଟିଏ କାମ କରିପାରିବ, ତୁମେ ତାଙ୍କ ବିଶାଳତାର ଚିନ୍ତନ ଦ୍ଵାରା ଯୋଉ ଆନନ୍ଦର ରସ, ତାକୁ ଉପଭୋଗ କର, ତାକୁ ଆସ୍ୱାଦନ କର, ସବୁଆଡେ ତାଙ୍କୁ ଦେଖ। ଯେହେତୁ ଆମର ସମୟ ବର୍ତ୍ତମାନ, ଇଏ ପ୍ୟାକେଜିଂ ଭିତରେ ଦେଖ, ଏ କିଭଳି ପ୍ୟାକେଜିଂ ହେଇଛି ଯେ କୌଣସି ଜର୍ମ ବି ତା ଭିତରକୁ ପଶି ପାରୁନାହିଁ। ଇଏ କିଭଳି ପାଣି ମୋ ପାଇଁ ସେ ଦେଇଛନ୍ତି, ଏତେ ବିଶାଳ ଉପରେ କୋଉ ମାଟିରୁ ନିୟମର ବିରୁଦ୍ଧରେ ପାଣି ଉପରକୁ ଉଠୁଛି ଏବଂ ମୋ ପାଇଁ ଏତେ କେମିକାଲ ଯୁକ୍ତ ହେଇକିରି, ମିନେରାଲ ଯୁକ୍ତ ହେଇକିରି ମୋ ପାଇଁ ସେ ସଞ୍ଚିତ କରିକି ରଖୁଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଇପାରୁନଥିଲା, ପଇଡ ପାଣିକି ଟ୍ରାନ୍ସଫ୍ୟୁଜନ କରୁଥିଲେ ପେସେଣ୍ଟ ଭିତରେ। ସୋ ଏଭଳି ଏକ ଯୋଉ ଭଗବାନଙ୍କର ଯୋଉ ବିଶାଳତା, ତାକୁ ତୁମେ ଅନୁଭବ କର ଏବଂ ସେ ରସକୁ ଆସ୍ୱାଦନ କର। ତ ସମରାଇଜ ଯାହା ଆଲୋଚନା କଲେ ଯେ ଯେତେବେଳେ ଆମେ ଜୀବନର ଅର୍ଥ ଏବଂ ଅଭିପ୍ରାୟକୁ ବୁଝିବା ଏବଂ ସେ ବୁଝାମଣାରୁ ଯୋଉ କର୍ମ ଆମେ କରିବା, ସେ କର୍ମ ପ୍ରତ୍ୟେକ ପଦକ୍ଷେପ ସଠିକ ହବ। ସେ କର୍ମ ଆମକୁ ଧର୍ମ ଆଡକୁ ବା ଉତ୍ତମ ଆଚରଣ ଆଡକୁ ନେଇଯିବ। ସେ କର୍ମ ଆମ ଦୟା ଭାବର ପରିସରକୁ ପ୍ରସାରିତ କରିବ ଏବଂ ତାହା ଫଳରେ ଆମ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ସ୍ୱାମୀ କହୁଛନ୍ତି, ଏଇ ଯୋଉ ମହାବିଦ୍ୟାଳୟ ମୁଁ ପ୍ରତିଷ୍ଠା କରୁଛି, ସେଇ ଲକ୍ଷ୍ୟ ନେଇକିରି କରୁଛି। ଅର୍ଥାତ୍ ଏଇ ଯୋଉ ଜୀବନ କଥା ଆମେ ଆଲୋଚନା କରୁଛେ, ଏ ଜୀବନର ଆବଶ୍ୟକତା ସମ୍ପର୍କରେ ଏଠି ମୋର ପିଲାମାନେ, ମୋର ଯୁବଶକ୍ତି ତାକୁ ଅନୁଭବ କରିବେ। କେବଳ ବୁଝିବେନି, ୟାକୁ ଏଇ ବିକାଶ, ଏଇ ଆଧ୍ୟାତ୍ମିକ ବିକାଶ କେମିତି ଲାଭ କରିବ, ତାର ସେମାନେ ଏଠି ମାର୍ଗ ପ୍ରାପ୍ତ ହେବେ, ସେମାନଙ୍କୁ ମାର୍ଗଦର୍ଶନ କରାଯିବ। ଏହି ଲକ୍ଷ୍ୟ ନେଇକିରି ମୁଁ ଏ ମହାବିଦ୍ୟାଳୟର ଶିକ୍ଷା ଆରମ୍ଭ କରୁଛି। ଏଭଳି ଶିକ୍ଷା ଏଠି ସେମାନେ ପାଇବେ ଯାହା ସେମାନଙ୍କର ବାସନା ଆବେଗକୁ ନିର୍ମଳ କରିବ। ଏଠି ହୁଏତ ସେଇ ସମୟରେ ସେ ପିଲାମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ଏବେ ଯଦି ଆମ ଜୀବନ ସହିତ ଆମେ ଆକୁ ଟିକେ ଯୋଡିକିରି ଦେଖିବା, ତ ଏଭଳି ଏକ ଶିକ୍ଷା ଆମେ ମାନେ ପାଇବା ଦରକାର ଯାହା ଆମର ବାସନା ଆବେଗକୁ ନିର୍ମଳ କରିବ, ଯାହା ଆମର ବୁଦ୍ଧିର ଅନୁଶୀଳନ କରିବା ପାଇଁ ଆମକୁ ପ୍ରେରଣା ଦେବ ଏବଂ ଯୋଉ ଶିକ୍ଷା ଆମ ଭିତରେ ଶାରୀରିକ ଏବଂ ମାନସିକ ଶୃଙ୍ଖଳା ପ୍ରଦାନ କରିବ ଏବଂ ସେହି ଶିକ୍ଷା ଆମ ହୃଦୟରେ ରହିଥିବା ଶାନ୍ତି ଏବଂ ଆନନ୍ଦର ନିର୍ଝର। ସ୍ୱାମୀ କହୁଛନ୍ତି, ତମର ହୃଦୟ ଭିତରେ ହିଁ ଶାନ୍ତି ଏବଂ ଆନନ୍ଦର ନିର୍ଝର ଅଛି ଏବଂ ସେଇଠାରୁ କେମିତି ତମେ ଶାନ୍ତି ଏବଂ ଆନନ୍ଦକୁ ଉତ୍ତୋଳନ କରିପାରିବ, ସେ ବିଷୟରେ ତମେ ମାନେ ଶିକ୍ଷା ଗ୍ରହଣ କରିବା ଦରକାର।
ସେମାନଙ୍କର ସ୍ୱଭାବ କିଭଳି ହବ ଯେତେବେଳେ ସେମାନେ ଏଇ ଶିକ୍ଷା ଭିତରେ ରହିବେ ଏବଂ ଆଉ କଣ ତାଙ୍କୁ ସାହାଯ୍ୟ କରିବ ନା ସାଧୁ ସନ୍ଥ ଆଧ୍ୟାତ୍ମିକ ବ୍ୟକ୍ତିଙ୍କର ସମ୍ପର୍କରେ ସେମାନେ ଆସିବେ, ସେମାନଙ୍କ ଜୀବନ ବିଷୟରେ ଜାଣିବେ, ସେଗୁଡିକ ତାଙ୍କ ଜୀବନକୁ ପରିପୁଷ୍ଟ କରିବ ଏବଂ ସେମାନେ ଅଧ୍ୟୟନ ସହିତ ପ୍ରାର୍ଥନା କରିବେ ଏବଂ ସାଧନା କରିବେ, ତାହା ତାଙ୍କ ଜୀବନକୁ ସଫଳିତ କରିବ। ଏବଂ ସେମାନଙ୍କର ମାର୍ଗ କଣ ହବ? ସେମାନଙ୍କର ମାର୍ଗ ହବ ଆତ୍ମବିଶ୍ୱାସର ମାର୍ଗ, ସନ୍ତୋଷର ମାର୍ଗ, ଉତ୍ସର୍ଗର ମାର୍ଗ ଏବଂ ଆତ୍ମଜ୍ଞାନର ମାର୍ଗ। ଏଥିପାଇଁ ଉପାୟ କଣ ସ୍ୱାମୀ ମଧ୍ୟ ବୁଝେଇଛନ୍ତି। ଆମମାନେ ସମସ୍ତେ ଯଦି ଦେଖିବା ତ ଏଇ ମାର୍ଗରେ ଯିବା ପାଇଁ ଆମ ପାଖରେ ଉପାୟ କଣ? ସ୍ୱାମୀ କହୁଛନ୍ତି, ତମର ଯୋଉ ହୃଦୟଟି ରହିଛି, ସେ ହୃଦୟକୁ ଗୋଟେ ଅନାବାଦୀ କ୍ଷେତ ବୋଲି ଭାବ। ଯେତେବେଳେ ପିଲାଟିଏ କଲେଜକୁ ଆସିବ, ୟୁନିଭର୍ସିଟିକୁ ଆସିବ ବା ତମେ ସେବା କରିବା ପାଇଁ ଆସୁଛ, ତମ ହୃଦୟକୁ ଭାବ ଅନାବାଦୀ କ୍ଷେତ, ଏପର୍ଯ୍ୟନ୍ତ କର୍ଷଣ ହେଇନି। ତାକୁ ଟିକେ କର୍ଷଣ କରିବା, ତାକୁ ଆଧ୍ୟାତ୍ମିକ ସାଧନା ଦ୍ଵାରା, ଜପ, ଧ୍ୟାନ, ନାମସ୍ମରଣ ଦ୍ଵାରା ଟିକେ କର୍ଷଣ କରିବା ଏବଂ କର୍ଷଣ କରିସାରିଲା ପରେ ସେଥିରେ ଯୋଉ ବୀଜ ବପନ କରିବା, ସିଏ ହେବ ପ୍ରେମର ବୀଜ ଏବଂ ଟିକେ ସାର ଦବା, ସିଏ ହେବ ତୁମ ଶ୍ରଦ୍ଧାର ସାର, ତୁମର ବିଶ୍ୱାସର ସାର, ଭଗବାନଙ୍କ ପ୍ରତି ସମର୍ପଣର ସାର। ସେ ସାର ଦେଇକିରି ଆମେ ସିଞ୍ଚନ କରିବା ଏବଂ ତାକୁ ଟିକେ ବାଡ ବୁଜିକିରି ଫସଲକୁ ଟିକେ ସୁରକ୍ଷା ଦବା, ରୋଗ ପୋକରୁ ରକ୍ଷା କରିବା, ସିଏ ହଉଛି ତମର ତିତିକ୍ଷା। ଏବଂ ତିତିକ୍ଷା ଦ୍ଵାରା ଫସଲର ସୁରକ୍ଷା କରିବା ପରେ ଯୋଉ ସୁନ୍ଦର ଫସଲ ଅମଳ କରିବା, ସିଏ ହଉଛି ସହନ ବୋଲି ଶବ୍ଦ ଏଠି ସ୍ୱାମୀ ପ୍ରୟୋଗ କରିଛନ୍ତି। ଇଏ ସହନର ଫସଲ ଆମେ ଅମଳ କରିପାରିବା ଏବଂ ଏଇ ସହନ ହିଁ ଆମ ଜୀବନରେ ଯୋଉ ଶାନ୍ତି କଥା ଆମେ ଆଲୋଚନା କରିଛେ, ଯୋଉ ଲକ୍ଷ୍ୟ ନେଇକିରି ଆମେ ଆସିଛେ, ଏ ସହନ ହିଁ ଆମ ଜୀବନରେ ଶାନ୍ତି ପ୍ରଦାନ କରିବ। ଏ ସହନ ଯୋଉ ଦ୍ୱେଷ ଏବଂ କ୍ରୋଧର ସମାଜ ଭିତରେ ଆମେ ରହିଛେ, ତାହାଠାରୁ ସେ ଆମକୁ ଦୂରକୁ ନେଇଯିବ। କାରଣ ସହନ ହେଉଛି ମଣିଷ ଜୀବନର ସବୁଠାରୁ ମୂଲ୍ୟବାନ ମଣି, ମୂଲ୍ୟବାନ ସମ୍ପତ୍ତି। ତାକୁ ତୁମେ ବୁଝିବା ଦରକାର। ମୁଁ ଟିକେ ସହନ ଶବ୍ଦକୁ ବୁଝିବା ପାଇଁ ଚାହୁଁଥିଲି ଏବଂ ଏଇଥିରେ ମଧ୍ୟ ସ୍ୱାମୀ ଉଦାହରଣ ଦେଇଛନ୍ତି। ସହନ କଣ ଯଦି ଆମେ ବୁଝିବା ଯେ ଏପରି ଏକ ଶକ୍ତି ଆମେ ପାଇବା ଯାହା ସୁଖରେ ବା ଦୁଃଖର ବାଧା ଭିତରେ ଆମକୁ ଦୃଢ ରଖିପାରିବ। ସିଏ ହଉଛି ସେ ଶକ୍ତି ଯାହା ଆମେ ଫସଲ ଭାବରେ ଅମଳ କରିବା। ଏବଂ ଯିଏ ସହନ ଶକ୍ତି ପାଇବ, ସ୍ୱାମୀ କହୁଛନ୍ତି, ତା ପାଇଁ ମୃତ୍ୟୁ ଏକ କୌତୁକ ହେଇଯିବ। He will enjoy his death. ତାର ମୃତ୍ୟୁକୁ ସେ ଅନୁଭବ ଆନନ୍ଦରେ ଗ୍ରହଣ କରିବ ଏବଂ ଜନ୍ମ ମୃତ୍ୟୁ ତା ପାଇଁ ଭୟର ଘଟଣା ହେଇକି ରହିଯିବ ନାହିଁ ବୋଲି ସ୍ୱାମୀ ଏଇ ଦୁଇଟି ଅଧ୍ୟାୟ ଭିତରେ ଆମକୁ ବୁଝେଇଛନ୍ତି। ତେବେ ସେଇ ଶକ୍ତି ପାଇବା ପାଇଁ ଇଏ ଭାରତୀୟ ସଂସ୍କୃତି ସେଇ ଲକ୍ଷ୍ୟରେ ଯୋଉ ଧର୍ମ ଶବ୍ଦ ପ୍ରୟୋଗ କରିଛି ଯେ ଭାରତୀୟ ସଂସ୍କୃତି ପ୍ରତି ଅନୁରକ୍ତ ଭାବରେ ଯେତେବେଳେ ଜଣେ ଜୀବନ ଯାପନ କରୁଛି, ତା ପାଇଁ ଧର୍ମ ହଉଛି ନିଜ ଶରୀର ଭଳିଆ। ଏଭଳି ଯୋଉ ଉତ୍ତମ ଆଚରଣ, ଏଭଳି ଏକ ଜୀବନ ହଉଛି ନିଜ, ଅର୍ଥାତ୍ ନିଜ ଶରୀରକୁ ଆମେ ଯେମିତି ଭଲ ପାଉ, ସେ ଠିକ ସେମିତି ଏଇ ଧର୍ମକୁ ବା ଏଇଭଳି ଏକ ଆଚରଣକୁ, ଏଇଭଳି ସହନ ଶକ୍ତିକୁ ନିଜ ଶରୀର ଭଳି ଭଲ ପାଇପାରିଥାଏ। କାରଣ ଯୋଉଠି ଧର୍ମ ନାହିଁ, ଯୋଉଠି ଉତ୍ତମ ଆଚରଣ ନାହିଁ, ସେଠି ସେ ରହିପାରେ ନାହିଁ। ସ୍ୱାମୀ ମାତା ସୀତାଙ୍କର ଉଦାହରଣ ଦେଇଛନ୍ତି। ଏଭଳି ଏକ ପରିବେଶ ଭିତରେ ରହିଛନ୍ତି ଯୋଉଠି ସେ ଈର୍ଷା, ଦ୍ୱେଷ, ନେଗେଟିଭିଟି ଦେଖୁଛନ୍ତି, କିନ୍ତୁ ତା ଭିତରେ ସେ ବଞ୍ଚିକିରି ରହିଛନ୍ତି। କାରଣ ଭାରତୀୟ ସଂସ୍କୃତି ଭିତରେ ଧର୍ମ ହଉଛି ପ୍ରାଣବାୟୁ। ଏବଂ ସେ କେମିତି ବଞ୍ଚିକି ରହିଛନ୍ତି? ସ୍ୱାମୀ କହୁଛନ୍ତି, ସେ ଯୋଉ ଓଜନ ଗ୍ରହଣ କରୁଛନ୍ତି, ସିଏ ହଉଛି ନାମସ୍ମରଣର ଓଜନ, ସିଏ ହଉଛି ରାମ ନାମ ସ୍ମରଣର ଓଜନ, ଯାହା ଫଳରେ କି ସେ ସବୁ ନେଗେଟିଭିଟି ଭିତରେ ମଧ୍ୟ ବଞ୍ଚି ରହିପାରିଥିଲେ, ଯାହା ଶିକ୍ଷା ଭାରତୀୟ ସଂସ୍କୃତି ଆମକୁ ପ୍ରଦାନ କରିଥାଏ। ତେବେ ଏଇ ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି ବା ଦୁଇଟି ଜିନିଷ ଭଗବାନ ଆମକୁ ଦେଇଛନ୍ତି ବା ସୃଷ୍ଟିରେ ଆମକୁ ଦେଇଛି। ଗୋଟିଏ ହଉଛି ଶ୍ରୁତି, ଆଉ ଗୋଟିଏ ହଉଛି ସ୍ମୃତି। ଯାହାକୁ ଯୋଉ ପୁରାଣ କଥା ଆମେ କହୁଛେ, ଯାହା ସ୍ମୃତିର ପର୍ଯ୍ୟାୟବାଚୀ, ତାହା ପ୍ରମାଣ ସ୍ୱରୂପ। ଯଦି କିଏ କୌଣସି ପ୍ରମାଣ ଖୋଜିବା ପାଇଁ ଚାହେଁ, କିଭଳି ଜୀବନ ଜୀବାର କଥା ଖୋଜିବା ପାଇଁ ଚାହେଁ, ସେ ପୁରାଣକୁ ଦେଖିବା ଦରକାର। କିଭଳି ମହାଋଷି, କିଭଳି ସ୍ୱୟଂ ଅବତାର ଆସିକିରି ଜୀବନ ଜିଇକିରି ଯାଇଛି। ଏବଂ ଯଦି ନେତ୍ର ସ୍ୱରୂପ ଜ୍ଞାନ ଆହରଣ କରିବା ପାଇଁ ଚାହେଁ, ସେ ଶାସ୍ତ୍ର ଦେଖିବା ଦରକାର, ଯାହା ଶ୍ରୁତିର ଅନ୍ତର୍ଗତ। ସେ ବେଦ, ଯୋଗ, ଶାସ୍ତ୍ର ଏସବୁକୁ ଅଧ୍ୟୟନ କରିବା ଦରକାର, ଯାହା ଫଳରେ ତାର ଦିବ୍ୟ ଚକ୍ଷୁ ଉନ୍ମୋଚିତ ହବ ଏବଂ ସେ ଭାରତୀୟ ସଂସ୍କୃତିକୁ ବୁଝିପାରିବ। ଏହି ଶ୍ରୁତି ଏବଂ ସ୍ମୃତି, ଏ ପୁରାଣ ଏବଂ ଶାସ୍ତ୍ର ଆମ ବେଦାନ୍ତର ଶିକ୍ଷାକୁ ବୋଧଗମ୍ୟ ଏବଂ ସରଳ କରିକି ଆମ ପାଖରେ ଦେଇଥାନ୍ତି। ସ୍ୱାମୀ ମହିଳା ବିଦ୍ୟାଳୟର ଗୁରୁତ୍ୱ ସମ୍ପର୍କରେ ଆଣିକିରି କହୁଛନ୍ତି, ତମେ ଦେଖ, ଭାରତୀୟ ସଂସ୍କୃତିକୁ ଦେଖ, ଏଠି ସେଭଳି ଆଧ୍ୟାତ୍ମିକ ନାୟିକା ମାନେ, ପରମ ବିଦୁଷୀ ମାନେ ଅଛନ୍ତି। ମୈତ୍ରେୟୀ ଏବଂ ଗାର୍ଗୀଙ୍କର ଉଦାହରଣ ଦେଇଛନ୍ତି ଏବଂ ଶିବାଜୀଙ୍କର ମାତାଙ୍କର ଉଦାହରଣ ଦେଇଛନ୍ତି, ଯିଏକି ତାଙ୍କର ପୁରାଣର ଶିକ୍ଷା ମାଧ୍ୟମରେ ତାଙ୍କୁ ଛତ୍ରପତିରେ ପରିଣତ କରିପାରିଥିଲେ।
ସ୍ୱାମୀ କହୁଛନ୍ତି, ଏଇ ମୈତ୍ରେୟୀ, ଗାର୍ଗେଇ, ଏମାନେ ସବୁ ଆତ୍ମ ଉପଲବ୍ଧିର ଶିଖରକୁ ଉଠି ଆଧ୍ୟାତ୍ମିକ ଯାତ୍ରା ପଥରେ ଯୋଉ ଲୁକାୟିତ ସମସ୍ୟା ଗୁଡିକ ରହିଛି, ତା ଉପରେ ପ୍ରଭୁତ୍ୱ ହାସଲ କରି ଜୀବନ ଜିଇଛନ୍ତି। ତେଣୁ ସେଭଳି ମହିୟସୀ ମା ମାନଙ୍କୁ ସୃଷ୍ଟି କରିବା ପାଇଁ ମୁଁ ଏ ମହିଳା ବିଦ୍ୟାଳୟ ସୃଷ୍ଟି କରିଛି। ଟିକେ ଯଦି ଆମେ ସେବା ଦଳ ପାଖକୁ ଆସିବା, ସେବା ଦଳ ମାନଙ୍କୁ ଆଡ୍ରେସ କଲା ବେଳେ ସ୍ୱାମୀ କହୁଛନ୍ତି, ଆମେ କହୁଛେ ସ୍ୱୟଂ ସେବକ। ମତେ ଏ ଅର୍ଥଟା ବହୁତ ଭଲ ଲାଗିଲା, ମତେ ନୂଆ ଲାଗିଲା। ଆମେ ସ୍ୱୟଂ ସେବକ, ଆମେ ଭଲେଣ୍ଟାରୀ ଅର୍ଗାନାଇଜେସନ, ଆମେ ଏନଜିଓ ଆମେ କହୁଛେ, ଆମେ କହୁଛେ ଆମେ ସେବା କରିବା ପାଇଁ ଆସୁଛୁ। ସୋ କଣ ପାଇଁ ଆସୁଛୁ ନା ମୋ ନିଜ ଇଚ୍ଛାରେ ମୁଁ ସେବା କରିବା ପାଇଁ ଆସିଛି। ସୋ ଆମେ ଭଲେଣ୍ଟାରୀ, ମୁଁ କୌଣସି ପଇସା ନଉନି, ସେବା କରୁଛି। କିନ୍ତୁ ସ୍ୱାମୀ କହୁଛନ୍ତି ନାଇଁ, ସ୍ୱୟଂ ସେବକର ଅର୍ଥ କଣ? ସ୍ୱୟଂ ମାନେ ନିଜେ, ସେବକ ମାନେ ସେବାକାରୀ, ଅର୍ଥାତ୍ ନିଜେ ନିଜର ସେବାକାରୀ। ମୁଁ ଯାହା ସେବା କରିବା ପାଇଁ ଆସିଛି, ମୁଁ ନିଜ ନିଜ ପାଇଁ ସେବା କରିବା ପାଇଁ ଆସିଛି। ଇଏ ଯାହା ମୁଁ ସେବା କରୁଛି ମୁଁ ନିଜ ପାଇଁ କରୁଛି, ମୁଁ ଅନ୍ୟ କାହା ପାଇଁ କରୁନାହିଁ। ନିଜର ଶରୀରର ସମସ୍ତ ସାମର୍ଥ୍ୟ ଓ ସମ୍ଭାବନାରେ ପୂର୍ଣ୍ଣତାକୁ ତୁମେ ଅନୁଭବ କର। ତମକୁ ଯୋଉ ଶରୀର ଦିଆଯାଇଛି, ଏ ଶରୀର ଭିତରେ କେତେ ପୋଟେନ୍ସିଆଲିଟିଜ ରହିଛି, କେତେ ଏନର୍ଜି ରହିଛି, କେତେ ପସିବିଲିଟିଜ ରହିଛି, ତାକୁ ତୁମେ ଅନୁଭବ କରିବାକୁ ଚେଷ୍ଟା କର। ଯେତେବେଳେ ତମେ ତାକୁ ଅନୁଭବ କରିବ, ତାହେଲେ ତମ ଜୀବନର ଯାତ୍ରା ଏକ ପ୍ରେମର ଯାତ୍ରା ହବ। ପ୍ରେମର ସହ ଅଭିବୃଦ୍ଧି ଲାଭ କର। ସ୍ୱାମୀ କହୁଛନ୍ତି, grow in love, expand that love. ସେ ପ୍ରେମକୁ ପ୍ରସାରିତ କର ଏବଂ ପ୍ରସାରିତ କରିବା ପାଇଁ ତାକୁ ଏକ କର୍ମ ରୂପରେ ଅଭ୍ୟାସ କରିବା ପାଇଁ ପଡିବ। ପ୍ରେମ ସେବାରେ ପରିଣତ ହଉ, ପ୍ରେମର ଅଭ୍ୟାସ ସେବା ଭାବରେ ଦୃଷ୍ଟିମନ୍ତ ହଉ ଏବଂ ସେଇ ପ୍ରେମକୁ ତମ ଭିତରେ ଶକ୍ତିମନ୍ତ କର। ଅନେକ ବାଧା ଆସିବ, ଯୋଉ ସହନ ଶକ୍ତି ତମେ ଅମଳ କରିଛ, ତାହା ତୁମକୁ ଶକ୍ତିମନ୍ତ କରିବାରେ ସାହାଯ୍ୟ କରିବ। ଏବଂ ଶେଷରେ ସ୍ୱାମୀ କହୁଛନ୍ତି, you become the love. ଶେଷରେ ତମେ ପ୍ରେମ ହିଁ ହୁଅ। ଏବଂ ସ୍ୱାମୀ ଆମକୁ ବୁଝେଇ କହିଛନ୍ତି, ପବନ କେବଳ ପବନରେ ମିଶିପାରେ, ପାଣି କେବଳ ପାଣିରେ ମିଶିପାରେ, କ୍ଷୀର କେବଳ କ୍ଷୀରରେ ମିଶିପାରେ, ତେଲ କେବଳ ତେଲରେ ମିଶିପାରେ। ଠିକ ସେଇଭଳି ପ୍ରେମ କେବଳ ପ୍ରେମରେ ବିଲୀନ ହୋଇପାରେ। ତମେ ଅସୀମ ପ୍ରେମରେ, ତମେ ଯେତେବେଳେ ପ୍ରେମରେ ପରିଣତ ହବ, ସେତେବେଳେ ତୁମେ ଅସୀମ ପ୍ରେମରେ ବିଲୀନ ହେଇଯିବ। ଜୀବନ ସାରା ତୁମେ ପ୍ରେମ ହୁଅ, ପ୍ରେମର ସହ ଏବଂ ପ୍ରେମ ପାଇଁ ରୁହ। Be love, with love and for love. ସ୍ୱାମୀ କହୁଛନ୍ତି, ଯୋଉ ପ୍ରଶାନ୍ତି ସେବାକୁ ଆସିଛ, ଇଏ ପ୍ରଶାନ୍ତି ସେବା ସେବା ବୋଲି ଭାବନି, ଇଏ ହଉଛି ଏକ ଆଧ୍ୟାତ୍ମିକ ସାଧନାର ସପ୍ତାହ। ଯୋଉ 7 ଦିନ ତମେ ସେବା କରିବ, ଭାବ ଇଏ ହଉଛି ଚରିତ୍ର ଗଠନର ସପ୍ତାହ। ସ୍ୱାମୀ କହୁଛନ୍ତି, ଯେତେବେଳେ ଗାଁକୁ ଫେରିଯିବ, ଯେତେବେଳେ ଏଇ ପ୍ରାତଃସ୍ମରଣ କାର୍ଯ୍ୟକ୍ରମ ସରିଯିବ, ଏ ଆଲୋଚନା ସରିଯିବ, ହାନିକାରକ କାର୍ଯ୍ୟ ପଛରେ ଦୌଡ଼ ନାହିଁ। ଏବେ ଡିସାଇଡ କରିଦେଇଛ ମୋ ଜୀବନର ଲକ୍ଷ୍ୟ କଣ, ମୋ ଜୀବନର ଅଭିପ୍ରାୟ କଣ, ତାକୁ ତୁମେ ସଚେତନ ହେଇଯାଇଛ। ତାକୁ ଛାଡିକିରି ପୁଣି ସେ ହାନିକାରକ କାର୍ଯ୍ୟ, ଯାହା ତୁମ ଜୀବନର ଲକ୍ଷ୍ୟ ପଥରେ ତମକୁ ନବ ନାହିଁ, ସେଭଳି କାର୍ଯ୍ୟକ୍ରମ ପଛରେ ଦୌଡ଼ ନାହିଁ। ଅନୁଭବ କର ଯେ ମୁଁ ହଉଛି ଦିବ୍ୟ ସଂକଳ୍ପର ଏକ ଘନୀଭୂତ ରୂପ। ମୁଁ ଏଇ ଯୋଉ ଶରୀର ପାଇଛି, ଦିବ୍ୟ ସଂକଳ୍ପ, ଭଗବାନ ଦିବ୍ୟ ସଂକଳ୍ପ କରିକି ମତେ ଏକ ଘନୀଭୂତ ରୂପ ଭାବରେ ଏ ଶରୀର ପ୍ରଦାନ କରିଛନ୍ତି। ଏ ଭାବକୁ, ଏ ଶରୀରର ପସିବିଲିଟିଜକୁ, ପୋଟେନ୍ସିଆଲିଟିଜକୁ ଅନୁଭବ କର ଏବଂ ଏହି ଭାବରେ ତମେ ସେବା କର। ଯେତେବେଳେ ଏଇ ଭାବ ଭିତରେ ତମେ ବୁଡିକି ରହିବ, ସେତେବେଳେ ତମେ ଆନନ୍ଦ ପାଇବ, ଆନନ୍ଦ ବାଣ୍ଟିବ। ଏଭଳି ଏକ ଆନନ୍ଦ, ଯୋଉ ଆନନ୍ଦ ତୁମେ ଆଉ କୋଉଥିରେ ପାଇବ ନାହିଁ। ତମ ଜୀବନ ସେଇଭଳି ହବା ଦରକାର। ଭଗବାନ କହୁଛନ୍ତି, ଗୋଟେ ଚକୋର ଭଳି, ଯୋଉ ଚକୋର ଅପେକ୍ଷା କରିଛି କେତେବେଳେ ବର୍ଷାର ପାଣି ଟିକେ ପଡିବ, ଯେମିତି ସେ ଆଗ୍ରହରେ ଅପେକ୍ଷା କରିକି ରହିଥାଏ, ତମେ ଠିକ ସେଇଭଳି ଭାବରେ କେତେବେଳେ ତମ ଚାରି ପାଖରେ ରହିଥିବା ସେବାର ସୁଯୋଗ ପାଇବ। ସ୍ୱାମୀ ସେଠି କହୁଛନ୍ତି, ଚାହିଁ ବସିଥିବା ଲୋକଙ୍କୁ ସାନ୍ତ୍ୱନା, ଆରାମ, ଉତ୍ସାହ, ଆରୋଗ୍ୟ, ସାହାଯ୍ୟ ଦେବାର ସୁଯୋଗ ପାଇଁ ତମ ଭିତରେ ଚକୋର ପକ୍ଷୀ ଭଳି ଆକାଂକ୍ଷା ରହିବା ଦରକାର, ବ୍ୟାକୁଳତା ରହିବା ଦରକାର। ସେମାନଙ୍କ ଭିତରେ ତୁମ ନିଜକୁ ଦେଖ, ତାଙ୍କର ଖୁସିକୁ ନିଜର ଖୁସି ବୋଲି ଅନୁଭବ କର, ତାଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ଅନୁଭବ କର। ଏହି ସେବା ମାଧ୍ୟମରେ ତମର ସେ ପ୍ରେମକୁ, ଆନନ୍ଦକୁ ପ୍ରସାରିତ କର। ଏହା ସହିତ, ଏ ସେବା ସହିତ ସ୍ୱାମୀ ଟିକେ ସଚେତନ କରିକି କହୁଛନ୍ତି, ଟିକେ ଆଧ୍ୟାତ୍ମିକ ସାଧନା କର। ଟିକେ ଆମେ ଯେଉଁଭଳି ଭାବରେ ଇଏ ଜପ, ଧ୍ୟାନ, ନାମସ୍ମରଣ ଭିତରେ ରହୁଛି, ଯଦି କହୁଛନ୍ତି, ଯଦି ଏତିକି ନ କରିବା ତାହେଲେ କଣ ହବ ନା ହୃଦୟଟି ଶୁଖିଯିବରେ। ଏ ହୃଦୟକୁ ସିଞ୍ଚନ କରିବା ପାଇଁ ଏ ଆଧ୍ୟାତ୍ମିକ ସାଧନାର ଆବଶ୍ୟକତା ରହିଛି। ଟୁ ସମରାଇଜ ଯାହା ଆମେ ଆଲୋଚନା କଲେ, ସ୍ୱାମୀ କହୁଛନ୍ତି ଏ ଭାରତ ମାନବ ଜାତି ପାଇଁ ଗୁରୁର ପ୍ରତିଷ୍ଠା ଫେରି ପାଇବା ଦରକାର। ଶତାବ୍ଦୀ ଶତାବ୍ଦୀ ଧରି ଗୁରୁର ସମ୍ମାନ ପାଇକି ଆସିଛି ଭାରତ ବର୍ଷ, ସନାତନ ବର୍ଷ, ତାକୁ କେମିତି ଆମେ ଫେରି ପାଇବା?
ତାକୁ କେତେ ଗୁଡ଼ିଏ ସମରାଇଜ ପଏଣ୍ଟସ ଯଦି ଆମେ ଦେଖିବା, ସ୍ୱାମୀ କହୁଛନ୍ତି ଆମର ପ୍ରତ୍ୟେକ ବଚନ ଏବଂ କର୍ମ ଓ ଚିନ୍ତା ଏ ସବୁ ଭିତରେ ଈଶ୍ୱର ଛନ୍ଦି ହେଇକି ରହନ୍ତି। ମୋ କଥାରେ ଈଶ୍ୱର, ମୋ ଚିନ୍ତାରେ ଈଶ୍ୱର, ମୋ କର୍ମରେ ଈଶ୍ୱର। ଯେତେବେଳେ ଏତିକି ହେଇଯିବ ନା, ସ୍ୱାମୀ କହୁଛନ୍ତି, ସେତେବେଳେ ଯୋଉ ସରକାରୀ ଯୋଜନା ହଉଛି, ଏ ରାସ୍ତାଘାଟ ସବୁ ଡେଭଲପମେଣ୍ଟ ହବ, ସେଥିରେ ଯିଏ ସମ୍ପୃକ୍ତ ଅଛନ୍ତି ଏବଂ ସେଥିରୁ ଯିଏ ଲାଭ ପାଉଛନ୍ତି ଯୋଉ ନର ନାରୀ ମାନେ, ତାଙ୍କ ଭିତରେ ଭକ୍ତି ଜାତ ହଉ। ମନେ ପକାନ୍ତୁ, ଯେତେବେଳେ ସ୍ୱାମୀ ଆମକୁ ହାଉସିଂ ପ୍ରୋଜେକ୍ଟ କାମ କରିବା ପାଇଁ ଦେଇଥିଲେ, ସେତେବେଳେ ଗୋଟେ କମ୍ପୋନେଣ୍ଟ ରହିଥିଲା ହାଉସିଂ ପ୍ରୋଜେକ୍ଟ ଇଞ୍ଜିନିୟର ମାନେ କରିବେ, କିନ୍ତୁ ସତ୍ୟସାଇ ସଂଗଠନ କିଭଳି ଭାବରେ ଲୋକମାନଙ୍କ ଭିତରେ ଭକ୍ତି ଭାବ ଜାଗ୍ରତ ହବ, ଭଗବାନଙ୍କୁ ଭଲ ପାଇବେ, ତାଙ୍କର ଚିନ୍ତା କଥା କାର୍ଯ୍ୟରେ ଈଶ୍ୱର ଛନ୍ଦି ହେଇକି ରହିବେ, ତାର କର୍ମ କରିବାକୁ ସ୍ୱାମୀ ଦେଇଥିଲେ। ଏ ଦୁଇଟି ଯେତେବେଳେ ସମ୍ପୃକ୍ତ ହବ, ସେତେବେଳେ ହିଁ ଆମେ ପ୍ରକୃତ ଡେଭଲପମେଣ୍ଟ ପାଇବା ବୋଲି ସ୍ୱାମୀ କହୁଛନ୍ତି। ସେଇ ଭକ୍ତି ଭାବ ଯେତେବେଳେ ଲୋକଙ୍କ ଭିତରେ ଆସିବ, ସେଥିରୁ ଆଗ୍ରହ ଆସିବ, ନିଷ୍ଠା ଆସିବ, ବିନମ୍ରତା ଆସିବ, ଆଦରର ସୃଷ୍ଟି ହବ। ନାଗରିକ ମାନଙ୍କ ମଧ୍ୟରେ ସମ୍ପର୍କ ପ୍ରେମ ଉପରେ ପ୍ରତିଷ୍ଠିତ ହଉ। ଏବଂ ଏଇ ମହିଳା କଲେଜରୁ ସ୍ୱାମୀ ଚାହୁଁଛନ୍ତି ସେଇଭଳି ମାତା ମାନେ ସୃଷ୍ଟି ହୁଅନ୍ତୁ, ଯୋଉମାନେ ଶିକ୍ଷିତା, କରୁଣାମୟୀ, ସୁସଂସ୍କୃତା, ପ୍ରେମମୟୀ, ସ୍ୱାର୍ଥହୀନ ଆଦର୍ଶକୁ ନେଇକି ଚାଲିବେ। ସ୍ୱାମୀ ଏଠି ଇଞ୍ଜିନିୟର, ଡକ୍ଟର ହେବେ ବୋଲି କହିନାହାନ୍ତି। ସ୍ୱାମୀ ସେଇଭଳି ମା ଚାହିଁଛନ୍ତି। ସେଇଭଳି ମାତା ମାନେ ଧର୍ମରେ ଜୀବନ ଯାପନ କରିବେ, ଭକ୍ତି ଏବଂ ଉତ୍ସର୍ଗ ଭାବରେ ରୁଦ୍ଧିମନ୍ତ ବୀର ମାନଙ୍କର ଜନକ ହେବେ, ବୀରମାନଙ୍କୁ ସୃଷ୍ଟି କରିବେ, ଯୋଉମାନେ ଦେଶକୁ ଆଗକୁ ନେଇ ଚାଲିବେ। ଭଗବାନଙ୍କର ଏହି ଆକାଂକ୍ଷାକୁ ଆମେ ମାନେ ହୃଦୟର ସହିତ ବୁଝିବାକୁ ଚେଷ୍ଟା କରିବା ଏବଂ ସେଇଭଳି ଭାବରେ ଏ ଭାରତର କିଭଳି ଭାବରେ ଗୁରୁତ୍ୱ ପ୍ରତିଷ୍ଠା ହବ ଏବଂ ଭାରତରେ ସେଇ ଦିବ୍ୟ ଶାନ୍ତି ଫେରି ଆସିବ, ସେଥିପାଇଁ ଭଗବାନ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ବୋଲି ପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା କରି ରହିବା। ଓମ୍ ଶ୍ରୀ ସାଇରାମ।